ଜନଜୀବନ ସମ୍ବାଦ ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ବିନା ସରକାରୀ ସ୍ୱୀକୃତିରେ ସ୍କୁଲ ଚଳାଉଛନ୍ତି କି? ଯଦି ରାଜ୍ୟର କୌଣସି ସଂସ୍ଥା ଏଭଳି କାର୍ଯ୍ୟ କରୁଥାନ୍ତି, ତେବେ ସେମାନେ ସାବଧାନ। ଆଜ୍ଞା, ମୁଁ ଏ କଥା କହୁନାହିଁ, ଏ କଥା ଗଣଶିକ୍ଷା ବିଭାଗ ବର୍ତ୍ତମାନ ସମସ୍ତଙ୍କୁ ସତର୍କ କରାଇଦେଉଛି। ଆପଣମାନେ ଜାଣିଥିବେ, ଗୋଟେ ପବ୍ଲିକ ସ୍କୁଲ ଚଲାଇବା ପାଇଁ ହେଲେ ବିଦ୍ୟାଳୟର COR, certificate of recognition ଥିବା ଦରକାର। କିନ୍ତୁ ଏପରି ଅନେକ ବିଦ୍ୟାଳୟ ରହିଛି, ଯାହା ବର୍ତ୍ତମାନ ଜଣାପଡ଼ୁଛି ବିନା ସ୍ୱୀକୃତିରେ 1286ଟା ସ୍କୁଲ ରହିଛି। ତେଣୁ ସେମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ଏକ ସତର୍କ ଘଣ୍ଟି ବଜାଇ ଦେଇଛି। ଯଦି ରାଜ୍ୟର କୌଣସି କର୍ମକର୍ତ୍ତା ଏଭଳି ବିଦ୍ୟାଳୟ ପରିଚାଳନା କରୁଛନ୍ତି, ସେମାନେ 2023-24 ଶିକ୍ଷାବର୍ଷ ପାଇଁ ସାବଧାନ ହେଇଯାଆନ୍ତୁ। କାରଣ ତା ପୂର୍ବରୁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। କୌଣସି ବିନା ସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ ପିଲାଙ୍କ ଭବିଷ୍ୟତକୁ ନେଇ ଖେଳିପାରିବେ ନାହିଁ, ସରକାରଙ୍କର ଚେତାବନୀ। ସେମାନଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ପବ୍ଲିକ ନୋଟିସ୍ ଦିଆଯିବ। ଆବଶ୍ୟକ ପଡ଼ିଲେ ଏଥିପାଇଁ ସରକାର ସେମାନଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେବେ। ବର୍ତ୍ତମାନ ଗଣଶିକ୍ଷା ବିଭାଗ ତରଫରୁ ତର୍ଜମା ଚାଲିଛି ଏବଂ ସମସ୍ତ ଡିଓ ବିଓମାନଙ୍କୁ ଏ ବିଷୟରେ ଚେତାଇ ଦିଆଯାଉଛି ଯେ ଆପଣଙ୍କ ସର୍କଲରେ କେତେ ବିଦ୍ୟାଳୟ ଏଇଭଳି ଚାଲିଛି, ତା'ର ତାଲିକା ପ୍ରସ୍ତୁତ କରନ୍ତୁ। ଏବେ କେବଳ ଗଣଶିକ୍ଷା ବିଭାଗର ବିଜ୍ଞପ୍ତିକୁ ଅପେକ୍ଷା କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପାଇବା କ୍ଷଣି ତୃଣମୂଳ ସ୍ତରରୁ ଶିକ୍ଷା ଅଧିକାରୀମାନେ ନିକଟସ୍ଥ ଥାନାରେ ଏତଲା ଦେବେ। ବର୍ତ୍ତମାନ ସୁଦ୍ଧା ଗଣଶିକ୍ଷା ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାର ସର୍ଭେ କରାଯାଇଛି ଏବଂ କେଉଁ ଜିଲ୍ଲାରେ କେତେ ବିନା ସ୍ୱୀକୃତିରେ ବିଦ୍ୟାଳୟ ଚାଲିଛି, ତା'ର ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। ଖୋର୍ଦ୍ଧା, ଗଞ୍ଜାମ, କଟକ, ସୁନ୍ଦରଗଡ଼, ସମ୍ବଲପୁର, ପୁରୀ, ବାଲେଶ୍ୱର ଜିଲ୍ଲାରେ ଅଧିକ ବିଦ୍ୟାଳୟ ବିନା ସ୍ୱୀକୃତିରେ ଚାଲିଛି ବୋଲି ଜଣାପଡ଼ିଛି। ବିଭାଗର ତଥ୍ୟ ଅନୁସାରେ 2022-23 ଶିକ୍ଷାବର୍ଷରେ ରାଜ୍ୟରେ 62,291ଟା ବିଦ୍ୟାଳୟ ରହିଥିଲା। ଏଥିମଧ୍ୟରୁ 48,838ଟି ସରକାରୀ ବିଦ୍ୟାଳୟ ଥିବାବେଳେ 5807ଟି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଆଉ 6126ଟି ସ୍ୱୀକୃତିପ୍ରାପ୍ତ ଘରୋଇ ବିଦ୍ୟାଳୟ ଥିଲା। 1286ଟି ବିଦ୍ୟାଳୟ ଶିକ୍ଷା ବିଭାଗର ସ୍ୱୀକୃତି ପାଇନାହାନ୍ତି ବା ସିଓଆର୍ ପାଇନାହାନ୍ତି। ଆହୁରି ଏମିତି ବି କିଛି ବିଦ୍ୟାଳୟ ରହିଛି, ଯେଉଁମାନେ ଆଜ୍ଞା ଲୁଚା ଛପାରେ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେମାନଙ୍କୁ ଖୋଜି ବାହାର କରିବାକୁ ଡିଓ ବିଓମାନଙ୍କୁ ଗଣଶିକ୍ଷା ବିଭାଗ ତରଫରୁ ନିର୍ଦ୍ଦେଶ ଦିଆସରିଲାଣି। ଓଡ଼ିଶା ଅଭିଭାବକ ମହାସଂଘ ସମେତ ବିଭିନ୍ନ ସଂଗଠନ ବିନା ସ୍ୱୀକୃତିରେ ଚାଲୁଥିବା ସ୍କୁଲଗୁଡ଼ିକ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବାରମ୍ବାର ସରକାରଙ୍କୁ ଜଣାଇ ଆସୁଥିଲେ। ଏଥିପାଇଁ ସରକାର 2020 ଜୁଲାଇ ମାସରେ ସ୍ୱୀକୃତି ବିନା ଚାଲିଥିବା ସ୍କୁଲ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜଣାଇବା ଲାଗି ତତ୍କାଳୀନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ ଠାରୁ ରିପୋର୍ଟ ତଲବ କରିଥିଲେ। ଅବଶ୍ୟ ସେତେବେଳେ ଏହା ଘଟିଥିଲା, କେତେକ ଡିଓ ରିପୋର୍ଟ ଦେଇଥିଲେ, କିନ୍ତୁ ଅନେକ ଡିଓ କହିଲେ, ଆଜ୍ଞା, ଏବେ କରୋନା ଚାଲିଛି, ଆମେ ବିଦ୍ୟାଳୟମାନଙ୍କର ସ୍ଥିତି ସମ୍ବନ୍ଧରେ ଅବଗତ ଠିକ୍ ଭାବରେ ନାହୁଁ। ଫଳରେ ସେମାନେ ଦିନ ଗଡ଼େଇ ଚାଲିଥିଲେ। ଏ କଥା ଜାଣିଲା ପରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଅସନ୍ତୋଷ ପ୍ରକାଶ କରିବା ସହ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ବୋଲି ମତ ପ୍ରକାଶ କରିଥିଲେ। ଏବେ କରୋନା ସ୍ଥିତି ଆଜ୍ଞା ବଦଳି ଯାଇଛି। ପୁଣି ଥରେ ବିଦ୍ୟାଳୟମାନେ ଚଳଚଞ୍ଚଳ ହୋଇ ଉଠିଛନ୍ତି। ତେଣୁ ସରକାର ମଧ୍ୟ ବି ତତ୍ପର ହୋଇ ଉଠିଲେଣି, କାରଣ ଗଣଶିକ୍ଷା ବିଭାଗ ସରକାରୀ ବିଦ୍ୟାଳୟଗୁଡ଼ିକୁ ଆହୁରି ମଜବୁତ କରିବାକୁ ଚାହୁଁଛନ୍ତି। ତେଣୁ ବିଓ ଡିଓମାନଙ୍କୁ ସିଓଆର୍ ନଥିବା ବିଦ୍ୟାଳୟମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୂଚନା ଦେଇସାରିଲେଣି। ଅବଶ୍ୟ ଏକଥା ସତ, ଅନେକ ବିଦ୍ୟାଳୟ ସିଓଆର୍ ପାଇପାରୁନାହାନ୍ତି କେବଳ ଇନଫ୍ରାଷ୍ଟ୍ରକ୍ଚର ଯୋଗୁଁ। ତେଣୁ ସେମାନଙ୍କୁ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆମେ ସୂଚାଇ ଦେଉଛୁ, ଆପଣମାନେ ତୁରନ୍ତ ଏ ଦିଗରେ ପଦକ୍ଷେପ ନିଅନ୍ତୁ। 2023-24 ଶିକ୍ଷାବର୍ଷ ଠାରୁ ସାବଧାନ ହେଇଯାଆନ୍ତୁ। ସରକାର କୌଣସି ପଦକ୍ଷେପ ନେବେ, ଏପରିକି ଆବଶ୍ୟକ ପଡ଼ିଲେ ଥାନାରେ ଏତଲା ମଧ୍ୟ ଦେବେ। ସେଭଳି ଏକ ସମସ୍ୟା ଆସିବା ପୂର୍ବରୁ ଆପଣମାନେ ସିଓଆର୍ ପାଇବା ପାଇଁ ତତ୍ପର ହୋଇ ଉଠନ୍ତୁ। ବିଦ୍ୟାଳୟରେ ସିଓଆର୍ ପାଇ ବିଦ୍ୟାଳୟ ଚଲାନ୍ତୁ। ବିନା ସରକାରୀ ସ୍ୱୀକୃତିରେ ସ୍କୁଲ ଚଲାଇବାର ମସୁଧା ବନ୍ଦ କରନ୍ତୁ। ତେଣୁ 2023-24 ଶିକ୍ଷାବର୍ଷରୁ ଆପଣମାନେ ସାବଧାନ ହେଇଯାଆନ୍ତୁ ଏବଂ ବିଦ୍ୟାଳୟର ସିଓଆର୍ କିପରି ପାଇପାରିବେ, ସେଥିପାଇଁ ଯତ୍ନବାନ ହୁଅନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର।
ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
है मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।